ହେ ସାଙ୍ଗମାନେ, କେମିତି ଅଛ? ମୁଁ ଆଜି ତୁମ ପାଇଁ ଆଉ ଏକ ନୂଆ ଗପ ନେଇ ଆସିଛି। ମୁଁ ତୁମର ମିକି ମାଉସ୍, ଆଉ ମୋ ଗପଟିର ନାଁ ହେଉଛି ଘିଅ ମାଠିଆ। ଚାଲ ଗପଟି ଶୁଣିବା। ଗୋଟେ ଗାଁରେ ସ୍ତ୍ରୀ ଲୋକଟିଏ ରହୁଥିଲା। ନିଜର କହିଲେ ତାର ଗୋଟିଏ ବୋଲି ପୁଅ, ତା ବି ଛୋଟ ପୁଅ। ସ୍ୱାମୀ ଆଗରୁ ସେପାରିକୁ ଚାଲି ଯାଇଥିଲେ। ଏଣୁ ବିଚରା ସ୍ତ୍ରୀ ଲୋକଟି ୟା ଘରେ ତା ଘରେ କାମ ପାଇଟି କରି ପିଲାଟିକୁ ଲାଳନ ପାଳନ କରେ। ଗରିବ ଘର ତ, ଏଥିରେ ଭଲା ଆଉ କ'ଣ କରିପାରିଥାନ୍ତା ଯେ ସେ? ମନରେ ତାର ଗୋଟିଏ ଲକ୍ଷ୍ୟ, ପୁଅକୁ କେମିତି ମଣିଷ କରିବ। ଏମିତି ଅନେକ ଦିନ ଚାଲିଗଲା। ୟା ଭିତରେ ସେଇ ଛୋଟ ପିଲାଟି ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ମା ତାର ସ୍କୁଲରେ ନାଁ ଲେଖାଇଦେଲା ତମମାନଙ୍କ ଭଳି। ସଭିଏଁ ତାକୁ ଡାକିଲେ ସେରାଜି। ମା ଚାଲିଗଲା ତା ବାଟରେ କାମ କରିବାକୁ। ସେରାଜି ବି ପେଟେ ଖାଇ ସ୍କୁଲକୁ ବାହାରିଲା। ହେଲେ ଦେଖିଲା ବେଳକୁ ସେ ସ୍କୁଲର ବାରଣ୍ଡା ସୁଦ୍ଧା ମାଡ଼ିଲା ନାହିଁ। ସ୍କୁଲ ଯିବା ବାଟରେ ଲୁଚି ଲୁଚି ଖେଳିଲା, କୋଳି ତୋଳିଲା। ପାଠ ପଢ଼ିବାର ନାଁ ଗନ୍ଧ ଜମାରୁ ଧରିଲା ନାହିଁ। ଖାଲି ଦୁଷ୍ଟାମିରେ ମାତିଲା। ପୁଅର ଏତେ କରାମତି ମା ଜାଣିବ ବା କେମିତି? ଶେଷକୁ ଏମିତି ହେଲା, ସେରାଜି ଆଉ ସ୍କୁଲକୁ ଗଲା ନାହିଁ, ଘରେ ବସି ରହିଲା। ତେଣେ ମାଟି ଆସ୍ତେ ଆସ୍ତେ ବୁଢ଼ୀ ହେବାକୁ ଲାଗିଲା। କାମଧନ୍ଦାକୁ ଆଉ ପାରିଲା ନାହିଁ। ପୁଅ ସେରାଜି ତ ସେତେବେଳକୁ ଟୋକା, ହେଲେ କ'ଣ ହେବ? କୌଣସି କାମକୁ ତ ନୁହେଁ। ପେଟେ ଖାଇଦେଇ ଗାଁଟା ଯାକ ଟହଲ ମାରିବ, ନହେଲେ ତାସ ଖେଳରେ ମାତିବ। ଘରର ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଲା। ମା ବୁଢ଼ୀ ଆଉ କାମ ପାଇଟି କରିବାକୁ ଯାଇପାରିଲା ନାହିଁ। ଶେଷକୁ ଏମିତି ହେଲା, ଘରେ ଖାଇବାକୁ ବି ଖୁଦ ମୁଠାଏ ରହିଲା ନାହିଁ। ହେଲେ ଭେଣ୍ଡିଆ ପୁଅର ଏତିକି ଟିକିଏ ବି ଖାତିର ନାହିଁ। ଦିନେ ମା ବୁଢ଼ୀ ପୁଅ ସେରାଜିକୁ କହିଲା, ହଇରେ ଚଣ୍ଡାଳ, କେତେ ଦିନ ଆଉ ତୋତେ ପାଇଟି କରି ପୋଷିବି? ଏତେ ବଡ଼ ବଡ଼ ପିଲା ହେଲାଣୁ, ତୋର ଟିକେ ବି ବୁଦ୍ଧିସୁଦ୍ଧି ନାହିଁ। ଆଜି ଘରେ ଖାଇବା ପାଇଁ ମୁଠାଏ ଚାଉଳ ବି ନାହିଁ। ଯା, ଆଜି କେଉଁଠୁ କିଛି ରୋଜଗାର କରି ଆଣେ, ନହେଲେ ଆଜି ଖାଇବା ବନ୍ଦ। ମା କଥା ଶୁଣି ପୁଅ ମୁଣ୍ଡରେ ସତେ ଯେମିତି ବଜ୍ର ପଡ଼ିଲା। ଆଗରୁ କେବେ କାହା ପାଖରେ କାମ କରିନଥିବା ପୁଅ କରମ ଆଦରି ଜଣେ ସେଠଙ୍କ ପାଖରେ ପହଞ୍ଚିଲା। ତାଙ୍କୁ କାମଟିଏ ମାଗିଲା। ସେଠ କହିଲେ, ଆରେ ତୁ ଠିକ ବେଳରେ ଆସି ପହଞ୍ଚିଛୁ। ଏବେ ମୁଁ ଲୋକଟିଏ ଖୋଜୁଥିଲି, ଯିଏକି ମୋର ଏ ଘିଅ ମାଠିଆକୁ ନେଇ ମୋ ଘରେ ଛାଡ଼ି ଦେଇ ଆସିବ। ଓ, ଏଇ କଥା! ଇଏ ତ ମୋର ବାଁ ହାତର ଖେଳ। ମୁଁ ଆଜ୍ଞା ଏ ଘିଅ ମାଠିଆକୁ ନେଇ ଆପଣଙ୍କ ଘରେ ଛାଡ଼ି ଦେଇ ଆସିବି। ହେଲେ ଏଥିପାଇଁ ମୋତେ କେତେ ପଇସା ମିଳିବ? ସେରାଜି ପଚାରିଲା। କେତେ ଆଉ ଦେବି, ଏଇ 2 ପଇସା। ସେଠ ଉତ୍ତର ଦେଲେ। ବହୁତ କମ ହେଉଛି ଆଜ୍ଞା, ପଇସା ଆଉ ଟିକିଏ ବଢ଼ାନ୍ତୁ। ସେରାଜି ପ୍ରସ୍ତାବ ଦେଲା। ନା ନା, ହୋଇପାରିବ ନାହିଁ। 2 ପଇସାରେ ଏ କାମ ପାରିବୁ ଯଦି କର, ନହେଲେ ମୁଁ ଅନ୍ୟ ଲୋକ ଦେଖିବି। ସେଠ ରୋକଠୋକ ଶୁଣାଇଦେଲେ। ସେରାଜି ଏଥର କରେ କ'ଣ? କାମ ନ କଲେ ଆଜି ଯେ ଖାଇବା ବନ୍ଦ। ତାପରେ ଏଇ କାମ ଛାଡ଼ିଦେଲେ ଆଉ ଯେ କାମ ମିଳିବ ସେଥିରେ କିଛି ଗ୍ୟାରେଣ୍ଟି ବି ନାହିଁ। ଏଣୁ ଇଚ୍ଛା ନଥାଇ ମଧ୍ୟ ବାଧ୍ୟ ବାଧ୍ୟକରେ ସେରାଜି ସେ ଘିଅ ମାଠିଆକୁ ମୁଣ୍ଡରେ ମୁଣ୍ଡାଇଲା। ଏଥର ଯାତ୍ରା ଆରମ୍ଭ କଲା। ଆଗେ ଆଗେ ସେଠ, ପଛେ ପଛେ ସେରାଜି। ମାଠିଆରେ ଘିଅ ଭର୍ତ୍ତି ହୋଇଥିବାରୁ ବେଶ ଓଜନିଆ ଲାଗୁଥାଏ। କିଛି ବାଟ ଗଲା ପରେ ମାଠିଆ ଭାରରେ ତା ମୁଣ୍ଡ କାଟିଲା। ତାକୁ ଭାରି କଷ୍ଟ ହେଲା, ହେଲେ କିଛି କରିପାରୁନଥାଏ। ଟିକିଏ ଏପଟ ସେପଟ ହେଲେ ମାଠିଆ ଖସି ପଡ଼ିବାର ସମ୍ଭାବନା ରହିଥାଏ। ଏଣୁ କରମ ଆଦରି ସେ ମାଠିଆ ବୋହି ବୋହି ଆଗକୁ ପାଦ ବଢ଼ାଉଥାଏ। ବାଟ ଚାଲୁ ଚାଲୁ ସେରାଜି ଭାବୁଥାଏ, କଷ୍ଟ ପଛେ ହେଉ, ଆଜି ପ୍ରଥମ ଥର ପାଇଁ ଯେଉଁ 2 ପଇସା ରୋଜଗାର କରିବି, ସେଥିରେ ଗୋଟିଏ କୁକୁଡ଼ା ଅଣ୍ଡା କିଣିବି। ସେ ଅଣ୍ଡାଟିକୁ ନେଇ ପଡ଼ିଶା ଘରର କୁକୁଡ଼ା ବାଡ଼ିରେ ରଖିଦେବି। ମା କୁକୁଡ଼ା ତା ଅଣ୍ଡା ସହିତ ଏଇ ଅଣ୍ଡାଟିକୁ ମଧ୍ୟ ଉଷୁମେଇବ। ସେଥିରୁ ବାହାରିବ ସୁନ୍ଦର ଗୁଲୁଗୁଲିଆ ଚିଆଁଟିଏ। ଚିଆଁଟିକୁ ଆଣି ଯତ୍ନରେ ରଖିବି। ଦେଖୁ ଦେଖୁ ସେ ପାଲଟିଯିବ ଗୋଟିଏ ବଡ଼ କୁକୁଡ଼ା। ଆଉ ସେ ବଡ଼ କୁକୁଡ଼ା ଅଣ୍ଡା ଦେବ, ସେଥିରୁ ମଧ୍ୟ ଚିଆଁ ବାହାରିବେ, ସେମାନେ ବଡ଼ ହେବେ। ତାପରେ ମୋର ହୋଇଯିବ ପଲେ କୁକୁଡ଼ା। ଏଥର ମୁଁ କ'ଣ କରିବି? ଗୋଟେ ବଡ଼ କୁକୁଡ଼ା ଫାର୍ମ କରିବି। କେତେ କେତେ କୁକୁଡ଼ାରେ ମୋ ଫାର୍ମଟି ପୁରି ଉଠିବ। କୁକୁଡ଼ା ବିକି ମୁଁ ଢେର ପଇସା ରୋଜଗାର କରିବି। ସେରାଜି ଏମିତି ଭାବି ଚାଲିଥାଏ। କୁକୁଡ଼ା ବିକା ଲାଭ ପଇସାରୁ ମୁଁ ଜମିବାଡ଼ି କିଣିବି, ଚାଷବାସ ବି କରିବି। ଫସଲ ବିକା।
ଆଉ କୁକୁଡ଼ା ବିକା ପଇସାରୁ ଗୋଟିଏ ସୁନ୍ଦର ଘର ତିଆରି କରିବି। ଏମିତିଆ ଘର ଏ ଖଣ୍ଡମଣ୍ଡଳରେ କେଉଁଠି ବି ନଥିବ। ମୋ ଘର ରାଜମହଲଠୁ ବି ଆହୁରି ସୁନ୍ଦର ହେବ। ବାଟରେ ଯାଉଥିବା ଲୋକ ମୋ ଘରକୁ ଘଡ଼ିଏ ଚାହିଁବେ। ଚାହୁଁ ଚାହୁଁ ମୁଁ ହୋଇଯିବି ବଡ଼ ଲୋକ, ଏ ଅଞ୍ଚଳର ଜଣେ ଧନୀ ବ୍ୟକ୍ତି। ସଭିଏଁ ମୋତେ ଜ୍ୱାଇଁ କରିବାକୁ ମନ ବଳାଇବେ। ହେଲେ ମୁଁ ଯାହିତାହି ଘରର ଝିଅକୁ ବାହା ହେବି ନାହିଁ। ବାହା ହେବି ତ ରାଜା ମହାରାଜାଙ୍କ ଘରର ଝିଅକୁ। ସେମାନେ ବି ମୋତେ ଝିଅ ଦେବାକୁ ରାଜି ହେବେ। କାହିଁକି ଭଲା ରାଜି ନ ହେବେ ଯେ? ଯେତେ ହେଲେ ବି ମୁଁ ଧନୀ। ତା ଛଡ଼ା ରୂପ ଗୁଣରେ ବି ତ ସୁନ୍ଦର। ବାଜା ଗୀତ ନାଟରେ ଦାଣ୍ଡ ଦୁଲକିବ। ମୁଁ ବି ମନ ଖୁସିରେ ନାଚିବି। ମନେ ମନେ ନାଚିବା କଥା ଭାବୁ ଭାବୁ ସତରେ ସେ ନାଚି ପକାଇଲା। ମୁଣ୍ଡରେ ଯେ ତାର ଘିଅ ମାଠିଆ ଅଛି, ଏ କଥା ପ୍ରତି ତାର ଧ୍ୟାନ ରହିଲା ନାହିଁ। ସେ ଖୁସିରେ ପାଗଳ ହୋଇ ଯେମିତି ନାଚିଛି, ଓଜନିଆ ଘିଅ ମାଠିଆଟି ତା ମୁଣ୍ଡରୁ ଖସିଯାଇ ଠୋକିନି ଭାଙ୍ଗିଗଲା। ମାଠିଆ ଯାକର ଘିଅ ନଷ୍ଟ ହୋଇଗଲା। ଏ କଥା ଦେଖି ସେଠର ତ ବୁଦ୍ଧି ହଜିଗଲା। ଆରେ ହତଭାଗା, ଏ କ'ଣ କଲୁ? ମୋ ମାଠିଆ ଯାକ ଘିଅ ନଷ୍ଟ କରିଦେଲୁ। ଜାଣିଛୁଟି ସେ ଘିଅର ଦାମ କେତେ? ରହରେ ପୁଅ ରହ, ତୋ ମଜା ଛଡ଼ଉଛି। ଘିଅ ତକର ଦାମ ତୋଠୁ ଆଦାୟ କରିବି। କ୍ରୋଧରେ ଚିତ୍କାର କରି ଛାଡ଼ିଲା ସେଠ। ସେରାଜି କି ଛାଡ଼ିବା ଜନ୍ତୁ, ସେ ବି ଗର୍ଜନ ଛାଡ଼ି କହିଲା, ତମେ ଡରଉଛ କାହାକୁ ହୋ? ଜାଣିଛ, ତୁମ ଘିଅ ଅପେକ୍ଷା ମୋର ଗୋଟିଏ ବହୁମୂଲ୍ୟ ଜିନିଷ ନଷ୍ଟ ହେଇଗଲା। ତୁମେ ତା ମୂଲ୍ୟ ଦେଇପାରିବ ନାହିଁ। ଯଦି ଦେଇଦବ, ତାହେଲେ ମୁଁ ବି ତୁମ ଘିଅ ମାଠିଆର ମୂଲ୍ୟ ଦେଇଦେବି। କ'ଣ ସେ ମୂଲ୍ୟବାନ ଜିନିଷ, ଟିକେ କହିଲୁ ଶୁଣେ? ସେଠ ପଚାରିଲେ। ଏହାପରେ ସେରାଜି ବାଟରେ ଯାଉ ଯାଉ ଯାହା ସବୁ ଭାବୁଥିଲା, କୁକୁଡ଼ା ଅଣ୍ଡାଠାରୁ ଆରମ୍ଭ କରି ରାଜକୁମାରୀଙ୍କ ସହିତ ବାହାଘର ପର୍ଯ୍ୟନ୍ତ ସବୁ କଥା ଗୋଟି ଗୋଟି କରି ବଖାଣିଲା। ସବୁ କଥା କହିସାରି ସେ ସେଠଙ୍କୁ କହିଲା, ଆଚ୍ଛା, ମୋତେ ମୋର ଏତେ ବଡ଼ ସମ୍ମାନ, ସୁନାମ, ସମ୍ପତ୍ତି, ସୁଖ ସତରେ କ'ଣ ଫେରାଇ ଦେଇପାରିବ? ଏକଥା ଶୁଣି ସେଠ ରାଗିଯାଇ କହିଲେ, ଧେତ୍, ତୋ ପରି ଗୋଟିଏ ଭିକାରୀ ପୁଣି ରାଜକନ୍ୟାକୁ ବାହା ହେବ? ତୋ ମୁହଁ ମୁଁ ଚାହିଁବି ନାହିଁ। ସେରାଜି ମଧ୍ୟ ମୁହଁରେ କୃତ୍ରିମ ରାଗ ଫୁଟାଇ କହିଲା, ହଁ ହଁ, ଯାଉଛି ଯାଉଛି। ମୋର କୋଟି କୋଟି ଟଙ୍କାର ମୂଲ୍ୟର ସ୍ୱପ୍ନ ନଷ୍ଟ କରିଦେଇଥିବା ତୁମ ପରି ଲୋକର ମୁହଁ ମଧ୍ୟ ମୁଁ ଦେଖିବାକୁ ଚାହେଁନା। ଏହା କହି ସେ ଦ୍ରୁତ ଗତିରେ ଆଗକୁ ପାଦ ବଢ଼ାଇଲା। ସେରାଜି ଚାଲିଗଲା। ସେଠ ଭଙ୍ଗା ଘିଅ ମାଠିଆକୁ ଦେଖି ନୀରବରେ ଆଖିରୁ କେବଳ ଲୁହ ଗଡ଼ାଉଥିଲେ। ସାଙ୍ଗମାନେ, ମୋର ଆଜି ଗପଟି ସରିଗଲା। ମୁଁ ତୁମ ପାଇଁ ନୂଆ ଗପ ଆଣିକି ଆସିବି। ରହୁଛି, ନମସ୍କାର।